ରାଜ୍ୟର ପ୍ରସିଦ୍ଧ ସମ୍ବଲପୁରୀ ଗୀତ ରଙ୍ଗବତୀ ନାଁରେ ନାମିତ ହୋଇଛି ଗାଁ। ସମ୍ବଲପୁର ବିଲଙ୍ଗ ଗାଁକୁ ରଙ୍ଗବତୀ ନାଁରେ ନାମିତ କରାଯାଇଛି। ଏନେଇ କେନ୍ଦ୍ର ସରକାର ଅନୁମତି ଦେବା ପରେ ଗାଁର ନାଁ ବଦଳି ହୋଇଛି ରଙ୍ଗବତୀ ବିଲଙ୍ଗ। ଏ ଗାଁ ହେଉଛି ରଙ୍ଗବତୀ ଗୀତର ଗୀତିକାର ମିତ୍ରଭାନୁ ଗୌତିଆଙ୍କ ଗାଁ। 1975ରୁ 76ରେ ପ୍ରଥମେ ଆକାଶବାଣୀରେ ଏହି ଗୀତ ରେକର୍ଡ କରାଯାଇଥିଲା। ପରେ ଏହାକୁ ଏକ ଘରୋଇ କ୍ୟାସେଟ୍ କମ୍ପାନୀ ରେକର୍ଡିଂ କରି 1978ରୁ 1979 ମସିହାରେ ରିଲିଜ୍ କରିଥିଲା। ରଙ୍ଗବତୀ ଗୀତ ସାରା ରାଜ୍ୟରେ ଅତ୍ୟନ୍ତ ଲୋକପ୍ରିୟ ହୋଇଥିଲା। ଏହାକୁ ଗାଇଥିଲେ ଜିତେନ୍ଦ୍ରିୟ ହରିପାଲ ଏବଂ କୃଷ୍ଣା ପଟେଲ। ପରେ ଏହି ଗୀତ ଦେଶ ବିଦେଶରେ ମଧ୍ୟ ଲୋକପ୍ରିୟ ହୋଇଛି। ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ, ବିହାରରେ ଏହି ଗୀତ ବେଶ୍ ଲୋକପ୍ରିୟ। ଅନ୍ୟ ଭାଷାରେ ମଧ୍ୟ ଏହି ଗୀତକୁ ଗାଇଛନ୍ତି କଳାକାର। ଏପରିକି 2015ରେ କୋରିଆର କଳାକାର ମଧ୍ୟ ରଙ୍ଗବତୀ ଗୀତର ତାଳରେ ନାଚିଥିଲେ। ରଙ୍ଗବତୀ ଗୀତ ଲାଗି ଗାୟକ ଜିତେନ୍ଦ୍ରିୟ ହରିପାଲଙ୍କୁ 2017ରେ ପଦ୍ମଶ୍ରୀ ମଧ୍ୟ ଦିଆଯାଇଥିଲା। ରାଜ୍ୟର ପ୍ରସିଦ୍ଧ ସମ୍ବଲପୁରୀ ଗୀତ ରଙ୍ଗବତୀ ନାଁରେ ନାମିତ ହୋଇଛି ଗାଁ। ସମ୍ବଲପୁର ବିଲଙ୍ଗ ଗାଁକୁ ରଙ୍ଗବତୀ ନାଁରେ ନାମିତ କରାଯାଇଛି। ଏନେଇ କେନ୍ଦ୍ର ସରକାର ଅନୁମତି ଦେବା ପରେ ଗାଁର ନାଁ ବଦଳି ହୋଇଛି ରଙ୍ଗବତୀ ବିଲଙ୍ଗ। ଏ ଗାଁ ହେଉଛି ରଙ୍ଗବତୀ ଗୀତର ଗୀତିକାର ମିତ୍ରଭାନୁ ଗୌତିଆଙ୍କ ଗାଁ। 1975ରୁ 76ରେ ପ୍ରଥମେ ଆକାଶବାଣୀରେ ଏହି ଗୀତ ରେକର୍ଡ କରାଯାଇଥିଲା। ପରେ ଏହାକୁ ଏକ ଘରୋଇ କ୍ୟାସେଟ୍ କମ୍ପାନୀ ରେକର୍ଡିଂ କରି 1978ରୁ 1979 ମସିହାରେ ରିଲିଜ୍ କରିଥିଲା। ରଙ୍ଗବତୀ ଗୀତ ସାରା ରାଜ୍ୟରେ ଅତ୍ୟନ୍ତ ଲୋକପ୍ରିୟ ହୋଇଥିଲା। ଏହାକୁ ଗାଇଥିଲେ ଜିତେନ୍ଦ୍ରିୟ ହରିପାଲ ଏବଂ କୃଷ୍ଣା ପଟେଲ। ପରେ ଏହି ଗୀତ ଦେଶ ବିଦେଶରେ ମଧ୍ୟ ଲୋକପ୍ରିୟ ହୋଇଛି। ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ, ବିହାରରେ ଏହି ଗୀତ ବେଶ୍ ଲୋକପ୍ରିୟ। ଅନ୍ୟ ଭାଷାରେ ମଧ୍ୟ ଏହି ଗୀତକୁ ଗାଇଛନ୍ତି କଳାକାର। ଏପରିକି 2015ରେ କୋରିଆର କଳାକାର ମଧ୍ୟ ରଙ୍ଗବତୀ ଗୀତର ତାଳରେ ନାଚିଥିଲେ। ରଙ୍ଗବତୀ ଗୀତ ଲାଗି ଗାୟକ ଜିତେନ୍ଦ୍ରିୟ ହରିପାଲଙ୍କୁ 2017ରେ ପଦ୍ମଶ୍ରୀ ମଧ୍ୟ ଦିଆଯାଇଥିଲା।